ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଓଡ଼ିଆ ମଜାଦାର ପ୍ରଶ୍ନ। ଆମର ପ୍ରଥମ ପ୍ରଶ୍ନ ହେଉଛି, ଏମିତି କେଉଁ ଜିନିଷ ଅଛି ଯାହାକି ସମୁଦ୍ରରେ ଜନ୍ମ ହୋଇଥାଏ କିନ୍ତୁ ସେ ରହିଥାଏ ଘରେ? ପ୍ରଶ୍ନକୁ ଆଉ ଥରେ ପଢ଼ୁଛି, ଏମିତି କେଉଁ ଜିନିଷ ଅଛି ଯାହାକି ସମୁଦ୍ରରେ ଜନ୍ମ ହୋଇଥାଏ କିନ୍ତୁ ସେ ରହିଥାଏ ଘରେ? ତେବେ କୁହ ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଲୁଣ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକି ବହୁତ ଖରାପ ବୋଲି କହିଥାନ୍ତି କିନ୍ତୁ ତାହା ଲୋକମାନଙ୍କ ପାଖରେ ହିଁ ଦେଖାଯାଏ? ଆଉ ଥରେ ପଢ଼ୁଛି, ଏମିତି କେଉଁ ଜିନିଷ ଅଛି ଯାହାକି ବହୁତ ଖରାପ ବୋଲି କହିଥାନ୍ତି କିନ୍ତୁ ତାହା ଲୋକମାନଙ୍କ ପାଖରେ ହିଁ ଦେଖାଯାଏ? ତେବେ କୁହ ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ରାଗିବା। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏକି ବୁଡ଼ୁଥିବାର ଦେଖି ମଧ୍ୟ କେହି ତାକୁ ସାହାଯ୍ୟ କରନ୍ତି ନାହିଁ? ତେବେ କୁହ ଉତ୍ତର କ'ଣ? ଆଉ ଥରେ ପଢ଼ୁଛି, ସେ କିଏ ଯିଏକି ବୁଡ଼ୁଥିବାର ଦେଖି ମଧ୍ୟ କେହି ତାକୁ ସାହାଯ୍ୟ କରନ୍ତି ନାହିଁ? ତେବେ କୁହ ଉତ୍ତର କ'ଣ? ଏହାର ଉତ୍ତର ହେଉଛି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକି ତୁମର କିନ୍ତୁ ତାହା ଅନ୍ୟ ଲୋକମାନେ ବ୍ୟବହାର କରନ୍ତି? ପ୍ରଶ୍ନକୁ ଆଉ ଥରେ ପଢ଼ି ରଖିବି, ଏମିତି କେଉଁ ଜିନିଷ ଅଛି ଯାହାକି ତୁମର କିନ୍ତୁ ତାହା ଅନ୍ୟ ଲୋକମାନେ ବ୍ୟବହାର କରନ୍ତି? ତେବେ କୁହ ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ନାମ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ କାମ ଅଛି ଯାହାକି ଜଣେ ବ୍ୟକ୍ତି ନିଜର ପୁରା ଜୀବନରେ ଏକଥର କରିଥାଏ କିନ୍ତୁ ସେହି କାମ ଜଣେ ମହିଳା ସବୁଦିନ କରିଥାଏ? ଆଉ ଥରେ ପଢ଼ୁଛି, ଏମିତି କେଉଁ କାମ ଅଛି ଯାହାକି ଜଣେ ବ୍ୟକ୍ତି ନିଜର ପୁରା ଜୀବନରେ ଏକଥର କରିଥାଏ କିନ୍ତୁ ସେହି କାମ ଜଣେ ମହିଳା ସବୁଦିନ କରିଥାଏ? ତେବେ କୁହ ଉତ୍ତର କ'ଣ? ଏହାର ଉତ୍ତର ହେଉଛି ମଥାରେ ସିନ୍ଦୁର ଲଗାଇବା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କୁ ନିହାତି ମଜା ଲାଗିବ। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟିଏ ଦିନ ଜଣେ ଓକିଲ ଏବଂ ତାର ପୁଅର ଆକ୍ସିଡେଣ୍ଟ ହେଲା। ସେମାନଙ୍କୁ ଡାକ୍ତରଖାନା ନିଆଗଲା। ଅପରେସନ୍ ରୁମ୍ରେ ଡାକ୍ତର ଏଣ୍ଟ୍ରି କଲା ଏବଂ ବାଳକକୁ ଦେଖି କହିଲା, ଏଇଟା ତ ମୋ ପୁଅ। ତେବେ କୁହ ଡାକ୍ତର ସେ ବାଳକକୁ ନିଜ ପୁଅ ବୋଲି କ'ଣ ପାଇଁ କହିଲା? ଗୋଟିଏ ଦିନ ଜଣେ ଓକିଲ ଏବଂ ତାର ପୁଅର ଆକ୍ସିଡେଣ୍ଟ ହେଲା। ସେମାନଙ୍କୁ ଡାକ୍ତରଖାନା ନିଆଗଲା। ଅପରେସନ୍ ରୁମ୍ରେ ଡାକ୍ତର ଏଣ୍ଟ୍ରି କଲା ଏବଂ ବାଳକକୁ ଦେଖି କହିଲା, ଏଇଟା ତ ମୋ ପୁଅ। ତେବେ କୁହ ଡାକ୍ତର ସେଇ ବାଳକକୁ ନିଜ ପୁଅ ବୋଲି କ'ଣ ପାଇଁ କହିଲା? ତେବେ କୁହ ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଡାକ୍ତର ତାର ମା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯିଏକି ବର୍ଷା ପଡ଼ିବା ମାତ୍ରେ ତାହା ଉପରକୁ ଉଠିଯାଏ? ଆଉ ଥରେ ପଢ଼ୁଛି, ଏମିତି କେଉଁ ଜିନିଷ ଅଛି ଯିଏକି ବର୍ଷା ପଡ଼ିବା ମାତ୍ରେ ତାହା ଉପରକୁ ଉଠିଯାଏ? ଏହାର ଉତ୍ତର ହେଉଛି ଛତା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବାଇ ଦିଅନ୍ତୁ। Thanks for watching.